ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ବିଜେପି ନେତା ଅନିଲ ପଣ୍ଡାଙ୍କୁ ଆକ୍ରମଣ କରାଯାଇଛି ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ପାଖାପାଖି 20ରୁ 30 ଜଣ ମହିଳା ଓ ପୁରୁଷ ମିଶି ଆକ୍ରମଣ କରିଛନ୍ତି। କାହିଁକି ଆକ୍ରମଣ କରିଛନ୍ତି, ଆ ପଛରେ କାରଣ କଣ ରହୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ସକାଳ ସମୟ ଥିଲା, ସିଏ ତାଙ୍କର ଯୋଉ ଘର ବଗିଚା ରହିଛି, ସେ ବଗିଚାରେ ରହିଥିବା ବେଳେ ଅତର୍କିତ ଭାବେ ଖଲିକୋଟ ଗୋଟେ ସାହି ରହିଛି, ହରିଜନ ସାହି, ହରିଜନ ସାହିରୁ ପାଖାପାଖି 20ରୁ 30 ମହିଳା ଆଉ ପୁରୁଷ ତାଙ୍କ ଘର ପାଖରେ ଯାଇ ଆକ୍ରମଣ କରିଥିଲେ। ଆଉ ଏଇ ସମୟରେ ଯେତେବେଳେ ଯୋଉ କର୍ମୀ ରହିଛନ୍ତି, ବିଜେପି କର୍ମୀ ବା ଅନିଲ ପଣ୍ଡାଙ୍କ ସମର୍ଥକ, ତାଙ୍କୁ ବିରୋଧ କରିଥିଲେ। ତ ଏଇ ସମୟରେ ଅନିଲ ପଣ୍ଡା ଆସିଥିଲେ ମଝିରେ ବୁଝାସୁଝା କରିବା ପାଇଁ, ଆଉ ସେଇ ସମୟରେ ଅନିଲ ପଣ୍ଡାଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା ଆଉ ସେ ଗୁରୁତର ଭାବେ ଆହତ ହେଇଥିଲେ। ଆହତ ହେବା ପରେ ତାଙ୍କୁ ଖଲିକୋଟ ମେଡିକାଲରେ ଚିକିତ୍ସା କରାଯାଇଛି। ତ ନିହାତି ଭାବେ କହିବା, ସିଏ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଆଉ ସିଏ ଗୋଟେ ଅଭିଯୋଗ କରିଛନ୍ତି, ତାଙ୍କର ବିଜେଡିରୁ ଆସିଥିବା ନେତା ଯିଏ ବିଜେପିରେ ବର୍ତ୍ତମାନ ରହିଛନ୍ତି, ସେଇ ବିଜେପିରେ ରହି ମଧ୍ୟ ଗୋଷ୍ଠୀ କନ୍ଦଳ ଆରମ୍ଭ କରିଛନ୍ତି ଆଉ ବିଜେପି ନେତା ହିଁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। କାରଣ ବିଜେଡିରୁ ଆସିଛନ୍ତି ଆଉ ଏବେ ଯୋଉ ମଣ୍ଡଳ ସଭାପତି ଖଲିକୋଟ ଅଞ୍ଚଳରେ ବଛା ଯାଇଛି, ସେଇ ଖଲିକୋଟ ଅଞ୍ଚଳର ପଦପଦବୀ ପାଇଁ ଏଇ କାଣ୍ଡ ହେଇଥିବା ଅନିଲ ପଣ୍ଡା ଅଭିଯୋଗ କରିଛନ୍ତି। କାରଣ ଯୋଉ ଅନିଲ ପଣ୍ଡାଙ୍କ ସମର୍ଥକ ରହିଛନ୍ତି, ଅନିଲ ପଣ୍ଡାଙ୍କ ସମର୍ଥକଙ୍କୁ ପଦପଦବୀ ମିଳିଛି, କିନ୍ତୁ ଯୋଉ ଆମଦାନୀ ନେତା ବା ବିଜେଡିରୁ ଯୋଉମାନେ ବିଜେପି କି ବର୍ତ୍ତମାନ ଆସିଛନ୍ତି ବା ଗତ ଯୋଉ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ସମୟରେ ଯୋଉ ନେତାମାନେ ବିଜେଡି ଛାଡି ବିଜେପି କି ଆସିଥିଲେ, ସେଇ ନେତାମାନଙ୍କୁ ପଦପଦବୀ ଦିଆଯାଇନି। ତେଣୁ ସେମାନେ ଆକ୍ରମଣ କରିଥିବା ଅନିଲ ପଣ୍ଡା ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ତେବେ ଯାହା କୁହାଯାଉଛି, ହେଉଛି ଏକ ଗୋଷ୍ଠୀ ବିବାଦ ଏବଂ ଗୋଷ୍ଠୀ ବିବାଦ ପାଇଁ ଏଭଳି ଏକ ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଆଲୋଚନା କରୁଥିଲେ। ବିଜେପି ନେତା ଅନିଲ ପଣ୍ଡାଙ୍କୁ ଆକ୍ରମଣ କରାଯାଇଛି ଏବଂ ଯାହା ସୂଚନା ଆସୁଛି, 20ରୁ 30 ମହିଳା ପୁରୁଷ ମିଶି ଆକ୍ରମଣ କରିଛନ୍ତି ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ମଧ୍ୟ ବିଜେପିର ସଦସ୍ୟ ବୋଲି ଏ ବାବଦରେ ଅଭିଯୋଗ କରିଛନ୍ତି ଅନିଲ।